ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିଷ୍ଟର ରାଉତ, ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ ରାଉତ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭାଇମାନେ, ଆଜି ଆମେ ଦେଖିବା ଆପଣ କେମିତି କଷ୍ଟମ୍ URL ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେଟ୍ କରିବେ। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍କୁ ଯିବେ କିମ୍ବା ଆପଣ ଯେକୌଣସି ଡିଫଲ୍ଟ ବ୍ରାଉଜର୍ ଆପଣ ସେଟ୍ କରୁଛନ୍ତି, ଆପଣ ପ୍ରଥମେ ସେ ଡିଫଲ୍ଟ ବ୍ରାଉଜର୍କୁ ଯିବେ। ତ ସେଥିପାଇଁ କିଛି କଣ୍ଡିସନ୍ କରିନେଉଛି, ଗୁଗଲ୍ କ୍ରୋମ୍ ମୁଁ ଖୋଲି ନେଉଛି। ଆକ୍ଚୁଆଲି ମୁଁ ମୋବାଇଲରେ ଓପନ୍ କରୁଛି, ଓପନ୍ କରିପାରନ୍ତି। ତ ସେଥିପାଇଁ ଆପଣଙ୍କୁ ପ୍ରଥମତଃ ଚ୍ୟାନେଲ୍ରେ 100ଟି ସବସ୍କ୍ରାଇବର୍ ମିନିମମ୍ ହେବା ଦରକାର। ତ ତାପରେ ଯାଇକି ଆପଣ କଷ୍ଟମ୍ URL set କରିପାରିବେ। କଷ୍ଟମ୍ URL ମାନେ କ'ଣ? ଆପଣ ଏଠି ଦେଖିପାରୁଥିବେ, ବର୍ତ୍ତମାନ ଉପରେ ଏଠି ଦେଖିଦିଅନ୍ତୁ, https://www.youtube.com/features। ତ ଏଠି ଆପଣଙ୍କ ଡାହାଣ ସାଇଡ଼୍ରେ ଧରି ନିଅନ୍ତୁ, ଆପଣଙ୍କ ସ୍ଲାସ୍ ଫିଚର୍ସ ଜାଗାରେ ସ୍ଲାସ୍ ଆପଣଙ୍କ ଚ୍ୟାନେଲ୍ ନାଁ ରହିବ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁଠିକି ଯିବେ। ଆପଣ ପ୍ରଥମେ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବେ। ତ ଦର୍ଶକ ବନ୍ଧୁ, ଗୋଟେ କଥା କହି ରଖୁଛି, ଯଦି ଆପଣ ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ସେୟାର ମଧ୍ୟ କରିବେ, ତ ବହୁ ମାତ୍ରା ସେୟାର କରିବେ ଆପଣ ସାଙ୍ଗମାନଙ୍କୁ। ଏଟା କେବଳ ନୂଆ ୟୁଟ୍ୟୁବର୍, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ନୂଆ ଖୋଲିଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି। ଆପଣ ଏହାକୁ ଏଇ ପ୍ରୋସେସ୍ ଆପ୍ଲାଏ କରି ଆପଣ ନିଜ କଷ୍ଟମ୍ URL set କରିପାରନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ରାଇଟ୍ ସାଇଡ଼୍ରେ ଆପଣଙ୍କ ଚ୍ୟାନେଲ୍ ନାଁରେ ଯିବେ, କ୍ରିଏଟ୍ ଷ୍ଟୁଡ଼ିଓକୁ ଯିବେ। କ୍ରିଏଟ୍ ଷ୍ଟୁଡ଼ିଓ ଗଲା ପରେ ମୋର ଦେଖନ୍ତୁ 104ଟି ସବସ୍କ୍ରାଇବର୍ ଏବେ ଅଛନ୍ତି। ତ ମୁଁ ବର୍ତ୍ତମାନ ଏଲିଜିବଲ୍। ତ ଆପଣ ବର୍ତ୍ତମାନ ଚ୍ୟାନେଲ୍କୁ ଯିବେ। ତ ଚ୍ୟାନେଲ୍କୁ ଗଲା ପରେ ଆପଣଙ୍କୁ ଏଠୁ ଦେଖିନେବେ, ଆପଣ ଏଠି ବହୁତ ଗୁଡ଼ିଏ ଅପସନ୍ ଦେଖେଇଦେବ। ତ ଅପସନ୍ ଦେଖେଇଦେଲା ପରେ ଆପଣ ଦେଖନ୍ତୁ, ସଭା ତଳକୁ ଅଛି ସ୍ପନ୍ସରସିପ୍, ସ୍ପନ୍ସରସିପ୍ ଉପରେ paid content, super chat, custom URL। ତ ଦେଖନ୍ତୁ, କଷ୍ଟମ୍ URL enable ଅଛି, ଏନାବୁଲ୍କୁ ଟିପିବେ। ତ ଆପଣ ଦେଖନ୍ତୁ, "You are eligible for a custom URL, claim it here." ଠିକ୍ ଅଛି, ଆପଣ କ୍ଲେମ୍ ଇଟ୍ ହିୟର୍ରେ କ୍ଲିକ୍ କରିବେ। ତ ଆପଣ ଦେଖନ୍ତୁ, ଆପଣଙ୍କୁ ଏଠି ଦେଖାଇ ଦେଉଛି, ଆପଣ ଚ୍ୟାନେଲ୍ ନାଁ ଅନୁସାରେ ଆପଣଙ୍କୁ ଦେଖାଇ ଦେଉଛି, youtube.com/c/technicalraut। ମୋ ଚ୍ୟାନେଲ୍ ନାଁ ଟେକ୍ନିକାଲ୍ ରାଉତ, ଆପଣଙ୍କ ଚ୍ୟାନେଲ୍ ନାଁ ଯାହା ବି ଥିବ, ଏଠି ସ୍ଲାସ୍ ଆପଣଙ୍କ ଚ୍ୟାନେଲ୍ ନାଁ ଲେଖିଦେବ। ତ ଆପଣ ଏଠି ଦୁଇଟି ଅପସନ୍ ଦେଇ ଦେଉଛି, ତ ଆପଣ ଏ ଦୁଇଟି ଅପସନ୍ରେ କ୍ଲିକ୍ କରି ଆପଣ ଚେଞ୍ଜ କରିପାରିବେ। ଚାଲନ୍ତୁ ଆମେ ଯେକୌଣସି ଗୋଟେ ନାଁ ସର୍ଚ୍ଚ କରିନେବା ଯେଉଁଟା ଆମକୁ ଭଲ ଲାଗୁଛି। ମୁଁ ପ୍ରଥମେ ସ୍ପେଲିଂ ଚେକ୍ କରିନେଉଛି, ଯଦି ମୁଁ କାହାକୁ ମୋ ଚ୍ୟାନେଲ୍ ସେୟାର କରିବି ତ ଠିକ୍ ଭାବରେ ଯିବ କି ନାହିଁ। ତ ଟେକ୍ନିକାଲ୍ ରାଉତ, ଓକେ, ଠିକ୍ ଅଛି, ଟେକ୍ନିକାଲ୍ ରାଉତ ଠିକ୍ ଅଛି। I have read and ଏଗ୍ରିରେ click କରିନେବେ। ତାପରେ ଚେଞ୍ଜ URLରେ କ୍ଲିକ୍ କରିନେବେ। ତାପରେ କନଫର୍ମ ଚଏସ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ଉପରେ ମୋର ସର୍ଚ୍ଚ ବାର୍ରେ କଷ୍ଟମ୍ URL set ହେଇଗଲା, ଦେଖିଲେ, ଏଠି କନଫର୍ମ ହେଇଗଲା। ଟିକେ ଟାଇମ୍ ନେବ ଆପଣ, ପ୍ରୋସେସିଂ ନେଟ୍ ଡିପେଣ୍ଡ କରିବ ଆପଣଙ୍କର ନେଟ୍ ସର୍ଫିଂ ଉପରେ। ଫ୍ରେଣ୍ଡସ୍, ମନେ ରଖିବେ, ଯେତେବେଳେ ଆପଣଙ୍କ କଷ୍ଟମର URL claim କରୁଛନ୍ତି, କେବଳ ୱାନ୍ସ ଫର୍ ୟୁଜର୍ ଦେଇପାରେ। ଆପଣ ବାରମ୍ବାର ଚ୍ୟାନେଲ୍କୁ ନା କଷ୍ଟମର URL set କରିପାରିବେନି, କେବଳ ଥରେ ପାଇଁ ଦେବ। ଆପଣ ସେ ଗୋଟିଏ ଥର ପାଇଁ ଯେଉଁ କରିବେ, ଆପଣ ଠିକ୍ ଭାବରେ ଚ୍ୟାନେଲ୍ କଷ୍ଟମର URL set କରିବେ। ଠିକ୍ ଅଛି, ଆପଣ ଦେଖିପାରୁଛନ୍ତି ମୋର ଉପରେ, ଆପଣ ଏଠି ଦେଖିପାରୁଥିବେ, ମୋର ଏଠି ବର୍ତ୍ତମାନ http://www.youtube.com/c/technicalraut set ହେଇଗଲା। ଠିକ୍ ଅଛି, ତାପରେ ଆଉ ଥରେ ଆମେ ଦେଖିବା, ଆମେ ପୁଣି ଚେକ୍ କରିବାକୁ ଯାଉଛୁ ଦ୍ୱିତୀୟ ଥର ପାଇଁ, ବର୍ତ୍ତମାନ ଦେଉଛି କି ନାହିଁ ଆମର ଚ୍ୟାନେଲ୍ ସେଟ୍ କରିବା ପାଇଁ। ଠିକ୍ ଅଛି, ପୁଣି ଯିବେ ଆପଣ ଚ୍ୟାନେଲ୍କୁ। ଚ୍ୟାନେଲ୍କୁ ଗଲା ପରେ ଚ୍ୟାନେଲ୍କୁ ଯିବେ, ସରି, ଚ୍ୟାନେଲ୍କୁ ଯିବେ। ଦେଖନ୍ତୁ, କଷ୍ଟମର ଏନାବଲ୍ ଅଲରେଡ଼ି ହେଇଯାଇଛି ଆଉ ସେ ଦେଖାଇ ପାରିବ ନାହିଁ। ତ ଇଏ ତ ଥିଲା ବନ୍ଧୁ ଭାଇମାନେ, ଇଏ ତ ଥିଲା କଷ୍ଟମ୍ URL କେମିତି ସେଟ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଠିକ୍ ଅଛି। ତ ଆଜି ପାଇଁ ରହୁଛି। ନେକ୍ସଟ ଭିଡ଼ିଓରେ ଆଉ କିଛି ଭିଡ଼ିଓ ଆଣିବା।